ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପୁରୀ ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ମହିଳାଙ୍କ ଦୁଷ୍କର୍ମ ଅଭିଯୋଗ। ଏକ ମାମଲାରେ ଥାନାକୁ ଯାଇଥିବା ବେଳେ ପୋଲିସ ବାବୁ ଘରକୁ ଡାକି ଦୁଷ୍କର୍ମ କରିଥିବା ପିପିଲି ଏସ୍ଡିପିଓଙ୍କ ନିକଟରେ ପୀଡ଼ିତାଙ୍କ ଅଭିଯୋଗ। ରାଜସ୍ଥାନ କୋଟାରେ 48 ଘଣ୍ଟା ମଧ୍ୟରେ ପୁଣି 10 ଶିଶୁଙ୍କ ମୃତ୍ୟୁ, ମାସକରେ 100 ଛୁଇଁଲାଣି ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯିବ ସହାୟତା। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପ୍ରତିକ୍ରିୟା, ସିଏଏ ଧ୍ୟାନ ହଟାଇବାକୁ କରାଯାଉଛି ମୁଦ୍ଦା। ଦିଲ୍ଲୀରେ ପୁଣି ବଡ଼ ଅଗ୍ନିକାଣ୍ଡ। ପିରାଗଡ଼ିରେ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ, ଭୁଶୁଡ଼ିଲା କୋଠା। ଉଦ୍ଧାର ବେଳେ ଜଣେ ଅଗ୍ନିଶମ କର୍ମଚାରୀ ମୃତ, 13 ଆହତ। ନିଆଁକୁ ଆୟତ୍ତ କଲେ 35 ଦମକଳ ଗାଡ଼ି। ସିଡିଏସ୍ ଦାୟିତ୍ୱ ନେବା ପରେ ଜେନେରାଲ ରାୱତଙ୍କ ବଡ଼ ନିଷ୍ପତ୍ତି। ତିନି ସେନା ପାଇଁ ଗଠନ ହେବ ଏୟାର ଡିଫେନ୍ସ କମାଣ୍ଡ। ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ। ଆହୁରି କଡ଼ା ହେଲା ବେପରୁଆ ଗାଡ଼ି ଚାଳନା ନିୟମ। ମଦ୍ୟପାନ କି ମୋବାଇଲରେ କଥା ହୋଇ ଡ୍ରାଇଭିଂ କରି ଧରାପଡ଼ିଲେ ବାତିଲ ହେବ ଲାଇସେନ୍ସ। ଦୁର୍ଘଟଣା କମାଇବାକୁ ସିସିଟିଭି ନଜରରେ ରହିବ ଜାତୀୟ ରାଜପଥର ବିପଦ ସଂକୁଳ ସ୍ଥାନ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ରୋଡ ରୋମିଓ। ଛାତ୍ରୀ, ଯୁବତୀ ଏବଂ କର୍ମଜୀବୀ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ରୋକିବାକୁ ପ୍ରାଥମିକ ପର୍ଯ୍ୟାୟରେ 246 ଏସ୍ପିଓଙ୍କୁ ନିଯୁକ୍ତି ଦେଲା କମିଶନରେଟ୍ ପୋଲିସ। ସମସ୍ତଙ୍କୁ ମିଳିଛି ଆରେଷ୍ଟ କ୍ଷମତା। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶା ପୁରସ୍କୃତ। କର୍ଣ୍ଣାଟକ ତୁମକୁରରେ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଚାଷୀଙ୍କ ଖାତାକୁ ଆସିଲା ତୃତୀୟ କିସ୍ତି ପିଏମ୍ କିଷାନ ଟଙ୍କା। ଥରକୁ 2000 ଲେଖାଏଁ, ବର୍ଷକୁ ମିଳୁଛି ତିନିଥର। ଏବଂ ନୂଆବର୍ଷରେ ବିଶ୍ୱ ରେକର୍ଡ। ଜାନୁଆରୀ 1 ତାରିଖରେ ଭାରତରେ ନୂଆ ଦୁନିଆ ଦେଖିଲେ 67,000ରୁ ଅଧିକ ଶିଶୁ। ଦ୍ୱିତୀୟରେ ଚୀନ। ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଲେ 53 ଶିଶୁ। ସ୍ମୃତି ସାଉଁଟିବାକୁ କାହା ପାଇଁ କାହା ନାଁ ହାପି ତ କାହା ନାଁ ନ୍ୟୁ। ତ ବଡ଼ ଖବର ଆସୁଛି ଯେ ପୁରୀ ପୁଣି ଖାକିରେ ଦାଗ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆସିଛି। ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏନେଇ ସେ ପିପିଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ମହିଳା ଜଣକ ଏକ ପାରିବାରିକ ମାମଲାରେ ନ୍ୟାୟ ପାଇଁ ବଳଙ୍ଗା ଥାନାକୁ ଯାଇଥିବା ବେଳେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କୁ ନିଜ କ୍ୱାର୍ଟର୍ସକୁ ଡାକି ଦୁଷ୍କର୍ମ କରିଥିବା କଥା ସେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଅଭିଯୁକ୍ତ କିମ୍ବା ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଖାକିରେ ଦାଗ ଲାଗିଛି। ଏଥର ଖବର ପୁରୀ ଜିଲ୍ଲା ବଳଙ୍ଗାରୁ ଆସୁଛି। ପିପିଲି ଥାନାରେ ଏସ୍ଡିପିଓଙ୍କ ନିକଟରେ ଏ ବାବଦରେ ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏ ପୁରା ଘଟଣା କ'ଣ, କେତେବେଳେ ଏ ଘଟଣା ଘଟିଛି, କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ହୋଇଛି?
ଭବାନୀ, ଆଜି ସନ୍ଧ୍ୟା ସମୟରେ ହିଁ ଅଭିଯୋଗ କରିଛନ୍ତି ମହିଳା ଏବଂ ତାଙ୍କୁ ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗରେ ଦେଇଛନ୍ତି। ଏବଂ ଜାତୀୟ ଆଦିବାସୀ ଦଳିତ ମହାସଂଘ ଯୋଉ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହ ଯାଇକିରି ଏସଡିପିଓ ପିପିଲିଙ୍କ ନିକଟରେ ସେ ଅଭିଯୋଗ ଦେଇଛନ୍ତି ଏବଂ ଅଭିଯୋଗରେ ପୁରା ସିଧାସଳଖ ସେ ଲେଖିଛନ୍ତି ଯେ କିଭଳି ଭାବେ ତାଙ୍କୁ କ୍ୱାର୍ଟର ଭିତରକୁ, ତାଙ୍କ ଘରକୁ ଡାକି ନେଇକିରି ତାଙ୍କୁ ଦୁଷ୍କର୍ମ କରିଛନ୍ତି ତାଙ୍କ ସହିତ, ତାହା ସ୍ପଷ୍ଟ ଭାବେ ସେ ଲେଖିଛନ୍ତି। ଏବଂ ଏଇ ଦୁଷ୍କର୍ମ ଘଟଣା ପୂର୍ବରୁ ମଧ୍ୟ ତାଙ୍କୁ ବାରମ୍ବାର ସେ ଥାନାକୁ ଡାକିଛନ୍ତି ଅନେକ ସମୟରେ। ଯେହେତୁ ମହିଳାଙ୍କର ପାରିବାରିକ ଅନେକ ଅଭିଯୋଗ ରହିଥିଲା, ତାଙ୍କ ଶ୍ୱଶୁରଙ୍କ ଶାଶୁରଙ୍କ ଏଗେନଷ୍ଟରେ ମହିଳା ଅନେକ ଥର ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ନେଇକିରି ଯୋଉ ମାମଲା ରୁଜୁ କରିଥିଲା, ସେ ମାମଲା ରୁଜୁକୁ ନେଇକିରି ବାରମ୍ବାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କୁ ଡାକୁଥିଲେ ଥାନାକୁ ଏବଂ ଥାନାକୁ ଡାକିକିରି ମଧ୍ୟ ଦୁଷ୍କର୍ମ କରିଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ ଦେଇଛନ୍ତି। ତେଣୁ ଏସଡିପିଓ ପିପିଲି ଏ ଘଟଣାକୁ ପୁରାପୁରି ତଦନ୍ତ କରୁଛନ୍ତି, କାରଣ ପୁଣି ଥରେ ପୁରୀରେ ଖାକିରେ ଦାଗ। କାରଣ ଆପଣ ଦେଖିଥିବେ ଯେ ଗତ ମାସ ତଳେ ଯୋଉଭଳି ଭାବେ ଘଟଣା ଘଟିଥିଲା, ଜିତେନ୍ଦ୍ରନାଥ ସେଠୀ ଯୋଉଭଳି ଭାବେ ତାଙ୍କ କ୍ୱାର୍ଟର ପରିସରରେ, ତାଙ୍କ ଧର୍ମପତ୍ନୀଙ୍କ କ୍ୱାର୍ଟର ପରିସର ଭିତରେ ଯୋଉଭଳି ଭାବେ ଦୁଷ୍କର୍ମ କରିଥିଲେ, ପୁଣି ଥରେ ପିପିଲି ଥାନା ଅନ୍ତର୍ଗତ ବଳଙ୍ଗା ଥାନା ଭିତରେ ଏଭଳି ଏକ ଘଟଣା ଘଟିଛି। ଏବଂ ସବୁଠାରୁ ବଡ କଥା ହଉଛି, ମହିଳା ଏଇ ଘଟଣାକୁ ନେଇକିରି ବଳଙ୍ଗା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ବଳଙ୍ଗା ଥାନାର ଅଧିକାରୀଙ୍କ ନିକଟରେ ଅଭିଯୋଗ ଦେଇଛନ୍ତି ଏବଂ ମୋ ସରକାରରେ ମଧ୍ୟ ଅଭିଯୋଗ ଦେଇଛନ୍ତି। ଯେତେବେଳେ ସେଠୁ ନ୍ୟାୟ ପାଇନାହାନ୍ତି, ବାଧ୍ୟ ହେଇକିରି ଆଜି ପିପିଲି ଏସଡିପିଓଙ୍କ ନିକଟରେ ସେ ଅଭିଯୋଗ ଦାଖଲ କରିଛନ୍ତି। ସେ ନ୍ୟାୟ ପାଇଁ ଦାଖଲ କରିଛନ୍ତି। ଯୋଉଭଳି ଭାବେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କୁ କୌଣସି ମଧ୍ୟ ନ୍ୟାୟ ଦିଆଯାଇ ନାହିଁ। ସେ ଅଭିଯୋଗରେ ଲେଖିଛନ୍ତି ଯେ ସେ ତାଙ୍କ ସ୍ୱାମୀ ଏକ ଅଟୋ କିଣିଥିଲେ ଏବଂ ଅଟୋକୁ ଜଣକୁ ଭଡା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଟୋକୁ ଶ୍ୱଶୁର ଏବଂ ତାଙ୍କ ସହିତ ମିଶି କିଛି ଲୋକ ସେ ଅଟୋକୁ ଜାଳି ଦେଇଥିଲେ ଏବଂ ସେଇ ଘଟଣାରେ ମଧ୍ୟ ସେ ଏଫଆଇଆର ଦାଖଲ କରିଥିଲେ ଏବଂ ତାଙ୍କର ପାରିବାରିକ ସମସ୍ୟାକୁ ନେଇକରି ମଧ୍ୟ ଏଫଆଇଆର ଦେଇଥିଲେ। ସେ ଏଫଆଇଆର କୁ ନେଇକରି ବାରମ୍ବାର ଚିତ୍ତରଞ୍ଜନ ଦାସ ତାଙ୍କୁ ଡାକିଛନ୍ତି ଥାନାକୁ, ଏପରିକି ତାଙ୍କ ଘର ଭିତରେ ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଏବଂ ଗତ
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ପୁଣି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ଆଜି ପିରାଗଡ଼ି ଅଞ୍ଚଳର ଏକ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଦମକଳ ବାହିନୀର ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। 13 ଜଣ ଆଗ୍ନିକ ଆହତ ବି ହୋଇଛନ୍ତି। ନିଆଁର ପ୍ରକୋପ ଏତେ ଥିଲା ଯେ ଏହା ତୁରନ୍ତ ବିଲ୍ଡିଂର ଅନ୍ୟ ଭାଗକୁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ସହିତ କୋଠା ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ 35ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସାମିଲ ହୋଇଥିଲେ। କୋଠାର ତଳଭାଗ ଭାଙ୍ଗି ଯାଇଥିବାରୁ ଏହି ବାଟ ଦେଇ ଭିତରକୁ ପଶିଥିଲେ ରେସ୍କ୍ୟୁ ଟିମ୍। ଫସି ରହିଥିବା ବହୁ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ 5 ମାସ ମଧ୍ୟରେ ଦିଲ୍ଲୀରେ ଏହା ହେଉଛି ଚତୁର୍ଥ ବଡ଼ ଅଗ୍ନିକାଣ୍ଡ। ଗତ ମାସ ଅନାଜ ମଣ୍ଡି ଅଞ୍ଚଳରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ 40 ଜଣଙ୍କର ଏଥିରେ ମୃତ୍ୟୁ ବି ହୋଇଥିଲା।
3000 स्क्वायर मीटर की एक वो बैटरी का स्टोरेज है, स्टोरेज भी है और इसमें काम भी चल रहा था उसका। और इसमें एक कोई ब्लास्ट हुआ है, किस चीज़ का ब्लास्ट है वो पता नहीं लग पाया। तो ब्लास्ट होने की वजह से बिल्डिंग का पहले बीच वाला पार्ट गिरा, उसके बाद फिर बैक साइड का पार्ट गिरा, उसके बाद जो फ्रंट वाला बैक साइड में था वो पार्ट इसमें गिरा।
ରେଳଯାତ୍ରୀଙ୍କ ପାଇଁ ରେଳସେବା ସମ୍ବନ୍ଧିତ ଏକାଧିକ ହେଲ୍ପଲାଇନ୍ ନମ୍ବର ବଦଳରେ ଜାରି ହେଲା ଗୋଟିଏ ମାତ୍ର ନମ୍ବର। ଏଣିକି ରେଳସେବା ସମ୍ପର୍କିତ ଯେକୌଣସି ସେବା, ସୂଚନା ଏବଂ ଅଭିଯୋଗ ପାଇଁ କେବଳ 139 ବା 13 ନମ୍ବରରେ ଡାଏଲ୍ କରିବାକୁ ପଡ଼ିବ। ଏହି ନମ୍ବରରେ ହିଁ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସହାୟତା ମିଳିପାରିବ। ଏଥିରେ 12ଟି ଭାଷାରେ ଉତ୍ତର ମିଳିବ। ପୂର୍ବରୁ ରେଲୱେ ପକ୍ଷରୁ ଭିନ୍ନ ଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ୁଥିଲା। ରାଜସ୍ଥାନ କୋଟାସ୍ଥିତ ସରକାରୀ ଜେକେ ଲୋନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରିବ। ଆସନ୍ତାକାଲି ଏମାନେ କୋଟାରେ ପହଞ୍ଚିବେ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ହସ୍ପିଟାଲରେ ମାସକ ମଧ୍ୟରେ ଗଲାଣି 100 ଶିଶୁଙ୍କ ଜୀବନ। ଗତ 48 ଘଣ୍ଟା ମଧ୍ୟରେ ପୁଣି 10 ଜଣ ଶିଶୁଙ୍କ ମୃତ୍ୟୁ ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ରାଜସ୍ଥାନରେ ଶାସନ ଭାର ସମ୍ଭାଳୁଥିବା କଂଗ୍ରେସ ସରକାର ପାଇଁ ଏବେ ଚାପ ବଢ଼ିଛି। ଏନେଇ ବିରୋଧୀ ବିଜେପି କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛି।
ମାସକ ମଧ୍ୟରେ ଗୋଟିଏ ହସ୍ପିଟାଲରେ ଗଲାଣି 100 ଶିଶୁଙ୍କ ଜୀବନ। ସ୍ୱାସ୍ଥ୍ୟ ସେବାର ଏହି ଅଭାବନୀୟ ସ୍ଥିତି ଦର୍ଶାଉଥିବା ଅଘଟଣ ଘଟିଛି ରାଜସ୍ଥାନ କୋଟାସ୍ଥିତ ଜେକେ ଲୋନ୍ ହସ୍ପିଟାଲରେ। ଗତ ମାସରୁ ଆରମ୍ଭ ହୋଇଥିବା ଏହି ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ଗତ 48 ଘଣ୍ଟା ମଧ୍ୟରେ 10 ନବଜାତଙ୍କର ମୃତ୍ୟୁ ଘଟିବା ଫଳରେ ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଛି। 25 ଡିସେମ୍ବରରୁ 29 ଡିସେମ୍ବର ମଧ୍ୟରେ ହସ୍ପିଟାଲ ଏନ୍ଆଇସିୟୁ ଏବଂ ପିଆଇସିୟୁରେ 14 ଜଣ ନବଜାତଙ୍କ ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ 24 ଡିସେମ୍ବର ଯାଏ 77 ନବଜାତ ଆଖି ବୁଜିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଜନ୍ମ ସମୟରେ ଶିଶୁଙ୍କର ଅତି କମ୍ ଓଜନ ରହୁଥିବାରୁ ତାହା ମୃତ୍ୟୁର କାରଣ ହୋଇଛି। ଏଠାରେ ଏନ୍ଆଇସିୟୁ ଏବଂ ପିଆଇସିୟୁରେ ଚିକିତ୍ସିତ ହେଉଥିବା ଶିଶୁ ନିମୋନିଆ, କଗ୍ନିଜେଣ୍ଟାଲ ନିମୋନିଆ ସହ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
पर मेरे को कंबल आज सुबह मिला है, तो उन्होंने देखने के बाद ध्यान भी नहीं दे रहे हैं वो। तो घर से लाए हैं कंबल कल हम। बड़ों को सर्दी लग सकती, बच्चों को नहीं लग सकती। बच्चे तो कितने छोटे होते हैं, उनको तो ज्यादा लगेगी ना सर्दी।
ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଶିଶୁ ସୁରକ୍ଷା ଅଧିକାର ଜାତୀୟ କମିଶନ ବା ଏନ୍ସିପିସିଆର୍ ପକ୍ଷରୁ ରାଜସ୍ଥାନ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କୁ ଚିଠି ଲେଖି ଏନେଇ ନଜର ରଖିବା ସହ ହସ୍ପିଟାଲରେ ତୁରନ୍ତ ଆବଶ୍ୟକ ବ୍ୟବସ୍ଥା କରିବାକୁ କହିଛନ୍ତି। ଏପଟେ ବିଜେପିର ଏକ ଟିମ୍ ହସ୍ପିଟାଲ ଗସ୍ତ କରି ସେଠାରେ ଅନେକ ଅବ୍ୟବସ୍ଥା ଥିବା ନେଇ ଅଭିଯୋଗ ଉଠାଇଛି।
अभी तो सरकार ये हिम्मत नहीं जुटा पा रही कि वहां सरकार का कोई चिकित्सा मंत्री या वहीं के कैबिनेट मंत्री जो वहाँ विराजते हैं, कोटा का प्रतिनिधित्व करते हैं, उनका नहीं जाना ये अफसोसजनक है। कांग्रेस पार्टी बच्चों की मौत पर भी सियासत कर रही है।
सिटीजन अमेंडमेंट एक्ट के बाद में जो माहौल पूरे प्रदेश में, देश में बना हुआ है, ध्यान डाइवर्ट करने के लिए इस प्रकार से जानबूझ करके कुछ लोग शरारत कर रहे हैं। कई नेताओं के इशारे पर ये सब कुछ हो रहा है।
2018 ମସିହାରେ ଚିକିତ୍ସା ପାଇଁ ଏହି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଶିଶୁ ରୋଗୀଙ୍କ ମଧ୍ୟରୁ 14.3% ଶିଶୁଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। Bureau report, ଓଟିଭି।
ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ ହେବା ପରେ ଜେନେରାଲ ବିପିନ ରାୱତଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶତ୍ରୁ ପକ୍ଷର ବିମାନ ଆକ୍ରମଣକୁ ପ୍ରତିହତ କରିବାକୁ ତିନି ସେନା ଲାଗି ଏୟାର ଡିଫେନ୍ସ କମାଣ୍ଡ ଗଠନ କରିବା ଲାଗି ପ୍ରସ୍ତାବ ଦେଇଛନ୍ତି ସିଡିଏସ୍ ରାୱତ। ଆଜି ନୂଆଦିଲ୍ଲୀରେ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବା ବେଳେ general Rawat air defence command ଗଠନକୁ ନେଇ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ଏପରିକି ଏୟାର ଡିଫେନ୍ସ କମାଣ୍ଡ ଗଠନ ଲାଗି ଆସନ୍ତା ଜୁନ୍ 31 ତାରିଖରୁ ବା 31 ତାରିଖ ସୁଦ୍ଧା ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
Situation of the borders is concerned, let me tell you, we have managed the situation well, both on our western front and on our northern front.
ଜୁନ୍ 30 ତାରିଖରୁ December 31, 2020 ମସିହା ମଧ୍ୟରେ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି।
I am not saying that the situation in J&K is completely under control.
ସେପଟେ ସେନାରେ ଆବଶ୍ୟକ ଉତ୍ସବ ପାଳନ ଉପରେ ରୋକ ଲଗାଇବା ଉପରେ ମଧ୍ୟ ଜୋର ଦେଇଛନ୍ତି CDS.
It needs to be brought under control. We are adopting a hard power.
Defence Research and Development Organisation ବା ଡିଆରଡିଓର ତତ୍ତ୍ୱାବଧାନରେ ଖୋଲିଲା 5 ନୂଆ ଲାବୋରେଟୋରୀ। ବେଙ୍ଗାଲୁରୁରେ ଡିଆରଡିଓ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏସବୁ ଲ୍ୟାବ୍କୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
धन समर्पित, मन समर्पित और ये जीवन समर्पित चाहता हूँ देश मेरे।
ବେଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ହାଇଦ୍ରାବାଦରେ ଏସବୁ ଲ୍ୟାବ୍ ପ୍ରତିଷ୍ଠା କରାଯାଇଛି।
तो जो यहाँ 32 वाला बैठा है वो सोचेगा यार मेरे लिए पीसफुल है।
ଯୁବ ବୈଜ୍ଞାନିକ ଏବଂ ଗବେଷକଙ୍କୁ ସହାୟତା କରିବା ପାଇଁ ସରକାର ସବୁବେଳେ ତତ୍ପର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭବିଷ୍ୟତରେ artificial intelligence, quantum technology, asymmetric technology ଭଳି ଆଡଭାନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ଏସବୁ ଲ୍ୟାବ୍ ସହାୟକ ହେବ ବୋଲି ମୋଦି କହିଛନ୍ତି।
अगर ये चेन नहीं चलेगी
बहुत बहुत धन्यवाद सर।
मैं डीआरडीओ को उस ऊंचाई पर देखना चाहता हूं जहां वो न सिर्फ भारत के वैज्ञानिक संस्थानों की दिशा और दशा तय करें, बल्कि दुनिया के, और मैं बहुत जिम्मेवारी के साथ कह रहा हूं, दुनिया के अन्य बड़े संस्थानों के लिए भी डीआरडीओ और हमारी यंग लैब प्रेरणा स्रोत बन सकती।
ବେନିୟମ ଗାଡ଼ି ଚାଳନା କଲେ ଖାଲି ଫାଇନ୍ ନୁହେଁ, ସିଧା ଡ୍ରାଇଭିଂ ଲାଇସେନ୍ସ ବି ବାତିଲ ହେବ। ମଦ ପିଇ ହେଉ କି ମୋବାଇଲରେ କଥା ହୋଇ ଡ୍ରାଇଭିଂ ଲାଇସେନ୍ସ ବାତିଲର ଚେତାବନୀ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ଏନେଇ ସବୁ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ସେପଟେ ଦୁର୍ଘଟଣା ହାର କମାଇବାକୁ ସିସିଟିଭି ନଜରରେ ରହିବ ଜାତୀୟ ରାଜପଥର ସମସ୍ତ ବିପଦ ସଂକୁଳ ସ୍ଥାନ।
ବେପରୁଆ ଗାଡ଼ି ଚାଳନାର ଆଉ ଏକ ଭୟଙ୍କର ପରିଣାମ। ଟ୍ରକ୍କୁ ଧକ୍କା ଦେଇ ଚୁରମାର ହୋଇଯାଇଛି କାର୍। ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଦୁହୁରିଆ ନୟନ ବିହାର ଛକର। ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ବଢୁଥିବା ଦୁର୍ଘଟଣା ହାରକୁ ଦେଖି ସଡ଼କ ସୁରକ୍ଷା ଲାଗି ପୁଣି ଥରେ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର, ଯେଉଁଥିରେ କଡ଼ାକଡ଼ି ଭାବେ କୁହାଯାଇଛି, ମଦ ପିଇ ଗାଡ଼ି ଚଳାଇଲେ ଓ ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା ଓ ରେଡ୍ ଲାଇଟ୍ ଜମ୍ପ କଲେ ବି ବାତିଲ ହେବ ଲାଇସେନ୍ସ। ଖାଲି ସେତିକି ନୁହେଁ, ମାଲ ପରିବହନ ବେଳେ ଓଭରଲୋଡିଂ ଓ ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଗାଡ଼ିରେ ଯାତ୍ରୀ ପରିବହନ କଲେ ବି ବାତିଲ ହେବ ଲାଇସେନ୍ସ।
ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ RTO ମାନେ ସେ କରିବେ। ସେ ପୁଣି ସେମ୍ ପ୍ରୋସିଜରଟା ଫଲୋ କରିବେ। ସେ ନୂଆ ଆପ୍ଲାଏ କରିବେ, ନୂଆ ନେବେ।
ଆମର ଯେଉଁ ଆନାଲିସିସ୍ରୁ ଦେଖିଲୁ ଯେ ଯେଉଁ ମାତ୍ରାରେ ଆମର DL suspend ହେବା କଥା ସେତିକି ହେଇନି। ତେଣୁ ଆମେ ସବୁ RTO ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଇ ଚାଲାଣ କରନ୍ତୁ ଆଉ ତା ସାଙ୍ଗରେ ସେମାନଙ୍କୁ ଯେଉଁ DLଟାକୁ ସସ୍ପେଣ୍ଡ ମଧ୍ୟ କରନ୍ତୁ, ଯଦ୍ୱାରା କି ଏହାର ଇମ୍ପାକ୍ଟ ଆହୁରି ଅଧିକା ହେଇପାରିବ।
ସେପଟେ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟି ଦେଇଥିବା ଅନୁଧ୍ୟାନ ରିପୋର୍ଟ ଉପରେ ଗତ ଡିସେମ୍ବର 24ରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବିଭିନ୍ନ ରାସ୍ତାରେ 193ଟି ବିପଦସଂକୁଳ ସ୍ଥାନ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନରେ ସିସିଟିଭି ଲଗାଇବାକୁ ଯୋଜନା କରୁଛି ଏନ୍ଏଚ୍ଏଆଇ। ପ୍ରାଥମିକ ଭାବେ NH 16ର ଗିରିସୋଲାଠାରୁ ପୁଇଁତଳା ପର୍ଯ୍ୟନ୍ତ ସିସିଟିଭି ଲାଗିବ। ଆଉ କିଛି ବିପଦସଂକୁଳ ସ୍ଥାନରେ ଚୁକ୍ତି ଅନୁସାରେ ଠିକାଦାରମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବେ। ସେହିପରି ଦ୍ରୁତ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରତି ଜିଲ୍ଲାକୁ ହାଇୱେ ଇଣ୍ଟରସେପ୍ଟ ଭେହିକିଲ୍ ଏବଂ ସ୍ପିଡ୍ ଡିଟେକ୍ସନ ରାଡାର ଦିଆଯାଇଛି। ଅନ୍ୟପକ୍ଷରେ ଗୋଟିଏ ମୋବାଇଲ ଆପ୍ ମାଧ୍ୟମରେ ଦୁର୍ଘଟଣା ଖବରକୁ ପୋଲିସ, ପରିବହନ ଓ ରୋଡ ଇଞ୍ଜିନିୟରିଂ ବିଭାଗ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି।
ସେପଟେ ବର୍ଷକ ଭିତରେ 20% ଦୁର୍ଘଟଣା କମାଇବାକୁ ଉଦ୍ୟମ ଚାଲିଛି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ।
ରାଜ୍ୟରେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରେ ଗତବର୍ଷ ତୁଳନାରେ ଦୁର୍ଘଟଣା ହାର 19% ହ୍ରାସ ପାଇଛି ବୋଲି ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଟ୍ୱିନ୍ ସିଟିରେ ସାବାଡ଼ ହେବେ ରୋଡ୍ ରୋମିଓ। ଦ୍ୱୈତନଗରର ଛାତ୍ରୀ, ଯୁବତୀ ଏବଂ କର୍ମଜୀବୀ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ରୋକିବାକୁ କମିଶନରେଟ୍ ପୋଲିସ କରିଛି ମହିଳା ଏସ୍ପିଓ ନିଯୁକ୍ତି। ପ୍ରାଥମିକ ପର୍ଯ୍ୟାୟରେ 246 ଜଣ ଏସ୍ପିଓ ନିଯୁକ୍ତ ହୋଇଥିବା ବେଳେ ସେମାନଙ୍କୁ ଆରେଷ୍ଟର କ୍ଷମତା ମଧ୍ୟ ମିଳିଛି। ଏପରିକି ଏମାନଙ୍କ ସୂଚନା ଆଧାରରେ ରୋଡ୍ ରୋମିଓଙ୍କୁ ସହରରୁ ତଡ଼ିପାର ବି କରାଯାଇପାରେ।
ଏଣିକି ସାବାଡ଼ ହେବେ ଟ୍ୱିନ୍ ସିଟିର ରୋଡ୍ ରୋମିଓ। ସ୍କୁଲ, କଲେଜ, ରାସ୍ତାଘାଟ ଓ ବିଭିନ୍ନ ସଂସ୍ଥା ନିକଟରେ ଝିଅଙ୍କୁ ହରକତ କରୁଥିବା ଯୁବକଙ୍କ କମିବ ଉତ୍ପାତ। ଯୁବତୀ, ଛାତ୍ରୀ ଓ କର୍ମଜୀବୀ ମହିଳାଙ୍କ ପ୍ରତି ଅଶୋଭନୀୟ କାର୍ଯ୍ୟ ଉପରେ ରୋକ ଲଗାଇବାକୁ ଆଜିଠୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମହିଳା ଏସ୍ପିଓ ବ୍ୟବସ୍ଥା। ଏଥିରେ ଦ୍ୱୈତନଗରର 30ରୁ ଅଧିକ ଅନୁଷ୍ଠାନରୁ 246 ମହିଳାଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବେ ନିଯୁକ୍ତି ମିଳିଛି। ଏସ୍ପିଓମାନେ କୌଣସି ପୀଡ଼ିତାଙ୍କ ଅଭିଯୋଗ ପାଇବା ମାତ୍ରେ ତତ୍କ୍ଷଣାତ୍ ଆକ୍ସନ ନେବେ। ପୋଲିସ ଭଳି ଏସ୍ପିଓଙ୍କୁ ସମାନ କ୍ଷମତା ମିଳିଥିବା ବେଳେ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଗିରଫ କରିପାରିବେ। ଆଜି ନବନିଯୁକ୍ତ ସମସ୍ତ 246 ଏସ୍ପିଓଙ୍କୁ ସ୍ପେଶାଲ ଟି ସାର୍ଟ ମିଳିଥିବା ବେଳେ ଆଗକୁ I card ସହ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଟ୍ରେନିଂ ଯୋଗାଇ ଦିଆଯିବ।
ଯଦି ଆମେ ଦେଖିବା ଯେ ସେ ଯେଉଁ ଉତ୍ତର ଦେଉଛି ତାହା ସନ୍ତୋଷଜନକ ନୁହେଁ, ତାର ସେ ଜାଗାରେ ରହିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ତାକୁ ସେ ଜାଗାରୁ ଏକ୍ସଟର୍ନମେଣ୍ଟ କରାଯିବ। ଅର୍ଥାତ୍ କ'ଣ କରାଯିବ? ତାକୁ ସେଠୁ ନାଲି କାର୍ଡ ଦେଖେଇ ବାହାରକୁ ଦିଆଯିବ, ଗୋଟେ ବର୍ଷ ପାଇଁ ତୁ ଏଠିକି ପଶି ପାରିବୁନି।
As the police department has rightly told them କି ସେମାନେ ଆଖି କାନ ହେଉଛନ୍ତି, ସ୍ପେଶାଲ ପୋଲିସ ଅଫିସର୍ସ ମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ଆଖି କାନ। ତେଣୁ they are going to bridge the gap between the common people and the police department.
Direct interact नहीं कर पाते। कभी कभी ये लगता है कि हम लोग का नाम आ जाएगा तो उसमें हम लोग का प्रॉब्लम होगा, लेकिन अभी ये जो हम लोग को पावर मिला है, I think सब लोग, सब लड़की लोग को फ्री फील होगा, क्योंकि वो लोग अपना बात रख सकेंगे, हम लोग कंप्लेन डायरेक्ट पुलिस को कर सकेंगे।
ଏପଟେ କମିଶନର ପୁଲିସକୁ ଆଜି ପୂରଣ ହୋଇଛି 12 ବର୍ଷ। ଏହି ଅବସରରେ ଓଏସ୍ଏପି ସପ୍ତମ ବାଟାଲିୟନ ପରିସରରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ପରେଡ୍। ଏଥିରେ ଯୋଗଦେଇ ପୁଲିସକୁ ସମନ୍ୱିତ ଢଙ୍ଗରେ କାମ କରିବାକୁ ପରାମର୍ଶ ଦେଇଥିଲେ ପୋଲିସ ଡିଜି। ସେହିଭଳି କଟକ, ଭୁବନେଶ୍ୱର ମହାନଗର ସହ ସ୍ମାର୍ଟ ସିଟି ପ୍ରକଳ୍ପର ସିସିଟିଭିକୁ ମିଶାଇ ଏକକ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜି। ଏପଟେ କମିଶନରେଟ୍ ପୋଲିସ ବିଲ୍ଡିଂକୁ ପୋଲିସ ଭବନ ନାମରେ ନାମକରଣ କରିବା ସହ ସମବେଦନା, ସହାନୁଭୂତି ଓ ବୃତ୍ତିଗତ ଦକ୍ଷତା ଆମ କାର୍ଯ୍ୟଧାରାର ମଞ୍ଜି ହେଉ ବୋଲି କହିଥିଲେ ପୋଲିସ କମିଶନର।
ଆମର ତ ତିନିଟା ମନ୍ତ୍ର ଆମେ ପୁରା ପୋଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୋଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ସର୍ବସାଧାରଣ ସେମାନେ ଯାଆନ୍ତି ପୋଲିସ ଷ୍ଟେସନକୁ, ସଶସ୍ତ୍ର ବାହିନୀ ପାଖକୁ ଯାଆନ୍ତି ନାହିଁ। ଆଉ ସମସ୍ତେ ଚାହାନ୍ତି ତାଙ୍କ କାମ କେମିତି ତୁରନ୍ତ ହଉ। ତୁରନ୍ତ କାମ କରିବା ପାଇଁ ହେଲେ ଆମର ଆହୁରି ଅଧିକ ଷ୍ଟାଫ୍ ଦରକାର।
ପ୍ରତିଷ୍ଠା ଦିବସ ଅବସରରେ କମିଶନର ପୋଲିସ ପକ୍ଷରୁ ଚିତ୍ତାକର୍ଷକ ପରେଡ୍ ସହ ଉତ୍ତମ ସେବା ଓ କାର୍ଯ୍ୟଦକ୍ଷତା ଲାଗି ବିଭିନ୍ନ ବର୍ଗର ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶାକୁ ପ୍ରଶଂସାପତ୍ର 2016-17 ବର୍ଷ ପାଇଁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ତୁମକୁରରେ ଆୟୋଜିତ ଏକ ଉତ୍ସବରେ ପୁରସ୍କାର ଗ୍ରହଣ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେପଟେ ପିଏମ୍ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ଅର୍ଥ ପ୍ରଦାନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2019 ଡିସେମ୍ବରରୁ ମାର୍ଚ୍ଚ 2020 ଅବଧି ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 6 କୋଟି ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ଚାଷୀମାନେ ପୂର୍ବ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ ଏବେ ଅବଶିଷ୍ଟ 2000 ଟଙ୍କା ପାଇଛନ୍ତି।
एक साथ देश के 6 करोड़ किसान परिवारों के खाते में 12,000 करोड़ रुपए जमा करवाए गए हैं। इतने कम समय में ये उपलब्धि हासिल करना बहुत बड़ी बात है।
ଯାଇ ଯବାନ ନିଖୋଜ। ରାୟଗଡ଼ା ସ୍ଥିତ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ହାବିଲଦାର ଧରମଦେବ ଆଜକୁ ପ୍ରାୟ 5 ଦିନ ହୋଇଗଲାଣି ନିଖୋଜ ଅଛନ୍ତି। ଧରମଦେବଙ୍କ ଘର ଉତ୍ତରପ୍ରଦେଶରେ। ସେ ସିଆର୍ପିଏଫ୍ର ବ୍ରାଭୋ କମ୍ପାନୀରେ କାର୍ଯ୍ୟରତ ଥିଲେ। ଗତ 29 ତାରିଖରେ ରାୟଗଡ଼ା ଜିଲ୍ଲା ମହୋତ୍ସବ ଚୈତି ଉତ୍ସବରେ ତାଙ୍କ ଡ୍ୟୁଟି ଲାଗିଥିଲା। ତେବେ ଡ୍ୟୁଟିକୁ ଯାଇ ଆଉ କ୍ୟାମ୍ପକୁ ଫେରି ନାହାନ୍ତି ଧରମଦେବ। ସେହିଦିନଠାରୁ ତାଙ୍କ ସମ୍ପର୍କରେ ଆଉ କୌଣସି ଖୋଜ ଖବର ମିଳିନଥିବା ବେଳେ ପରିବାର ଲୋକେ ଏନେଇ ରାୟଗଡ଼ା ସଦର ଥାନାରେ ମଧ୍ୟ ଏତଲା ଦେଇଛନ୍ତି।